ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଆର୍ଯ୍ୟ ମୁଁ ବିଭୂତ କୁମାର। ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ୍। ଏ ଚ୍ୟାନେଲ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ କଥା କ୍ଷମା କରିବେ, ଆମେ 1 ତାରିଖରେ ଛାଡ଼ିବାକୁ ଥିଲୁ, ଏ ବିଦ୍ୟୁତ ବ୍ୟାଘାତ ଯୋଗୁଁ ଆମେ ସୁଟିଂ ବ୍ୟାଘାତ ଘଟିଛି। ଯେହେତୁ ଆମେ ଚ୍ୟାନେଲରେ ଛାଡ଼ିବାକୁ ଅକ୍ଷମ ହେଇଛୁ, ଆମେ 4 ତାରିଖରେ ଛାଡ଼ୁଛୁ। ଆମେ ଏବେ ଯିବା ରାଶିଫଳ ଉପରେ। ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ବ୍ୟବସାୟରେ ଅଧିକ ପରିଶ୍ରମ କରିବେ। ପୂର୍ବ ଜନିତ କାର୍ଯ୍ୟ ପାଇଁ ଅଧିକ ପରିଶ୍ରମ କରିବେ। ଶାରୀରିକ ସୁସ୍ଥତା ଦେଖାଦେବ। ମାନସିକ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ। ପ୍ରତିକାର: ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କୁ ରାଶି ତେଲରେ ଗାଧେଇ ଦିଅନ୍ତୁ। ସନ୍ଧ୍ୟାବେଳେ ସକାଳେ ହନୁମାନ ନାମରେ ଏକ ସଞ୍ଜଦୀପ ଜାଳନ୍ତୁ ଏବଂ ତାଙ୍କର ଆଳତି କରନ୍ତୁ। ହନୁମାନ ଚାଳିଶା ଏକ ଅଧ୍ୟାୟ ପାଠ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ ବ୍ୟବସାୟରେ ଅସୁବିଧା ଘଟିବାର ସମ୍ଭାବନା ନାହିଁ ରହିଛି। ଧନ ଭାବ ମାର୍ଗରେ ବାଧା ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ସମ୍ମାନ ହାନି ହେବ ଯୋଗ ରହିଛି। ମହିଳାମାନେ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗୃହରେ ମାତାଙ୍କୁ ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ। ମାନସିକ ସ୍ଥାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। ଧନହାନି ହେବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଦୂର ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ମାତା ପିତାଙ୍କୁ ଭକ୍ତି କରନ୍ତୁ, ସହ ଶ୍ରଦ୍ଧା କରନ୍ତୁ। ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ମାତୃପିତୃ ଦେବ ଭବ ମନ୍ତ୍ର ଜପ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି ବିଶେଷଜ୍ଞଙ୍କ ପାଇଁ ଦୂର ନୂତନ ଯୋଜନା ଆରମ୍ଭ କରିବେ। ହଜି ଯାଇଥିବା ବସ୍ତୁ ଆପଣ ମିଳିଯିବ। କୌଣସି ବନ୍ଧୁଙ୍କ ଆଗମନ ହୋଇପାରେ। ଦେହ ଓ ମନ ଭଲ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଆଶା କମ୍। ଗୃହରେ ପ୍ରତିକାର: ଗୃହରେ ଥିବା ମୋ ମାତା ଗୋମାତାଙ୍କୁ ସକାଳେ ସନ୍ଧ୍ୟାରେ ପୂଜା କରନ୍ତୁ। ସକାଳୁ ଘରୁ ବାହାରିବା ସମୟରେ ତୁମର ଗ୍ରାମଦେବୀଙ୍କୁ ପ୍ରଣାମ କରନ୍ତୁ। ଗୀତା ଏକ ଅଧ୍ୟାୟ ପାଠ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ବିଶେଷଜ୍ଞଙ୍କ ପାଇଁ ନୂତନ ବ୍ୟବସାୟର ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ସକାଳୁ ଉଠି ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ହେଉଛି ପୂଜା ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ଅଧିକ ପରିଶ୍ରମ କରିବେ। ଆୟ ବୃଦ୍ଧି ସମ୍ଭାବନା ଅଛି। ଦେହ ଓ ମନ ଭଲ ରହିବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଏକ ଅଧ୍ୟାୟ ଭାଗବତ ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବିଶେଷଜ୍ଞଙ୍କ ପାଇଁ ଚାକିରି ଯୋଗ ରହିଛି।
ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ମନସ୍କାମନା ପୂର୍ଣ୍ଣ ହେବାର ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ଦେହ ଓ ମନ ଭଲ ରହିବ। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ଅଧିକାରୀ ହେବେ। ପ୍ରତିକାର, ସକାଳୁ ଗାଧୋଇ ସାରି ଜଳଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳବାର, ଗୁରୁବାର, ସୋମବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ସକାଳେ ସନ୍ଧ୍ୟାରେ ଗ୍ରାମଦେବୀଙ୍କୁ ପୂଜା ଅର୍ପଣ କରନ୍ତୁ। ଯେଉଁଠିକି ଯାଆନ୍ତୁ, ଓଁ ଗ୍ରାମଦେବତୀ ନମ ଭବ ମନ୍ତ୍ର ପାଠ କରନ୍ତୁ। ଯେଉଁ ଜାଗାକୁ ଯାଆନ୍ତୁ, ଶୁଭଫଳ ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ଶତ୍ରୁମାନେ ପରାଜିତ ହେବେ। ନୂତନ ପର୍ଯ୍ୟାୟରେ କାର୍ଯ୍ୟ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ଅଧିକାରୀ ହେବେ। ସକାଳୁ ପ୍ରତିକାର, ସକାଳୁ ଗାଧୋଇ ସାରି ଜଳଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମାତା ପିତାଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ହେବ। ନୂତନ ଯୋଜନା ସଫଳତା ପାଇବେ। ଦେହ ମନ ଭଲ ରହିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଗୀତା ଏକ ଅଧ୍ୟାୟ ପାଠ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ମାନଙ୍କ ଯୋଗୁଁ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନର ଯୋଗ ରହିଛି। ପରିବାର ଅଶାନ୍ତି ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳେ ଆଦିତ୍ୟ ହୃଦୟ ସୂତ୍ର ପାଠ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦାନ କରନ୍ତୁ। ଏ ଦ୍ୱାରା ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଆର୍ଥିକ ସମସ୍ୟା ଦେଖାଦେବ। ଚାକିରିରେ ଦ୍ୱନ୍ଦ୍ୱ ଦେଖାଦେବ। ଗୃହରେ ବାଦ ବିବାଦ ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଚିନ୍ତିତ ରହିବେ। ଶନିବାର ଶନିବାର ପ୍ରତିକାର, ଶନିବାର ଶନିବାର ରାଶି ତେଲରେ ଗାଧୋଇ ଦିଅନ୍ତୁ ଶନିଦେବଙ୍କୁ। ଶ୍ରୀ ଶ୍ରୀ ଶନିଚରାୟ ନମ ପାଠ କରନ୍ତୁ। ଶନିଚରଙ୍କୁ ନାମରେ ଏକ ଦୀପ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି। ମୀନରାଶି ମାନଙ୍କ ପାଇଁ ପରିଶ୍ରମ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ପୂରଣ ହେବ। ବ୍ୟବସାୟରେ ଲାଭବାନ ହେବେ। ଭାଗ୍ୟ ଭଲ। ଦେହ ମନ ଭଲ ରହିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ଅଧିକାରୀ ହେବେ। ପ୍ରତିକାର, ପ୍ରତ୍ୟେକ ସକାଳୁ ଗାଧୋଇ ସାରି ନିଜର ଗୃହରେ ନିଜର ଇଷ୍ଟ ଦେବାଦେବୀଙ୍କ ନାମରେ ଦୀପଟିଏ ଜାଳନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା କରନ୍ତୁ। ପ୍ରତ୍ୟେକ ପ୍ରାପ୍ତ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ଇଷ୍ଟ ସେ ଦେବାଦେବୀଙ୍କ ଏବଂ ଇଷ୍ଟ ଦେବାଦେବାୟ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ।